ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେସର ଗୋଟେ ଟଫ୍ କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛେ, ଯେଉଁଥିରେ କି ଡାଟା ଭ୍ୟାଲିଡେସନ୍ କରିବାର ଅଛି ଏବଂ କ୍ୱେରି ଜେନେରେଟ୍ କରିବାର ଅଛି। ତ ଏହି କ୍ୱେଶ୍ଚନ୍ ପେପରଟା ଯେଉଁ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ, ଏଇଟା ଆମର ପୂର୍ବ ପ୍ଲେଲିଷ୍ଟରେ ଯାହା ଆମେ ଡିସ୍କସ୍ କରିସାରିଥିଲେ, କ୍ୱେଶ୍ଚନ୍ ନମ୍ବର 8, 9, 10 ଏବଂ 11 ଉପରେ ଆଧାରିତ ଅଟେ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଅଛି, ଯେଉଁଠାରେ କି ଏମ୍ପ୍ଲୟି ଡିଟେଲ୍ସ କହିଛି, ଆମେ ଲିଷ୍ଟ କରୁଥିଲେ 20,000 ଉପରକୁ ବା 20,000 କମ୍ ଯେଉଁମାନେ ଥିଲେ। ତାପରେ ଯଦି ଏଠି ବଢ଼ିବା, ଯେଉଁମାନଙ୍କର 20,000ରୁ ଅଧିକ ତାଙ୍କୁ 10% ଇନକ୍ରିମେଣ୍ଟ, ଯେଉଁମାନଙ୍କର 20,000ରୁ କମ୍ ତାଙ୍କୁ 5% ଇନକ୍ରିମେଣ୍ଟ ଦିଆହେଇଥିଲା। ସେଇଭଳିଆ କ୍ୱେଶ୍ଚନ୍ ରହିଛି ଆଜି ଆମେ ଯାହା ଡିସ୍କସ୍ କରିବା। ତା ସହ ତାଙ୍କୁ ଫିଲ୍ଟର ମଧ୍ୟ କେମିତି କରିବା ଡିସ୍କସ୍ କରିବା। ତ ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆମର ଏକ୍ସେସ୍ ପ୍ଲେଲିଷ୍ଟର ଭିଡ଼ିଓ ଦେଖିନାହାନ୍ତି, ଯାଇକି ସବୁ ଭିଡ଼ିଓକୁ ଦେଖିନେବେ, କାରଣ ସେଠାରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିସାରିଛେ, ଯାହାକି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ତଥା ସ୍କିଲ୍ ଟେଷ୍ଟ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଓକେ, ତ ଆଜିର ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବାକୁ ଯାଉଛେ, ଏଇ କ୍ୱେଶ୍ଚନଟା ଜଣେ ବନ୍ଧୁ ଆମକୁ ଟେଲିଗ୍ରାମ ମାଧ୍ୟମରେ ସେଣ୍ଡ କରିଥିଲେ, କିନ୍ତୁ କ୍ୱେଶ୍ଚନଟା ଟିକେ କ୍ଲିୟର ଦେଖାଯାଉନି, ତେଣୁ ଆମେ ତାକୁ ଆଉ ଥରେ ଡେଭଲପ୍ କରିକି ଡିଜାଇନ୍ କରିଦେଇଛେ ଆଉ ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ସଲ୍ଭ କରିବା। କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇବି, ଏଇ କ୍ୱେଶ୍ଚନ୍ ଦେଖିବାକୁ ଟିକେ ଟଫ୍ ଲାଗୁଛି, କିନ୍ତୁ ବହୁତ ଇଜି ଅଟେ। ଯଦି ଆମେ ଥରେ ଶିଖିଯିବା ଏଇଭଳିଆ କ୍ୱେଶ୍ଚନ୍, ତାହେଲେ ଯେଉଁ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆମେ ଇଜିଲି ତାକୁ ସଲ୍ଭ କରିପାରିବା। ଓକେ, ତ ଚାଲନ୍ତୁ କ୍ଲାସଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ। ଯଦି ପସନ୍ଦ ଲାଗିବ ବା କିଛି ନୂଆ ଶିଖିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଷ୍ଟକୁ ଯଦି କିଛି ହେଲ୍ପଫୁଲ୍ ରହିବ, କିଛି ନୂଆ ଜିନିଷ ଇଜିଲି ଶିଖିପାରିବେ, ତାହେଲେ ପଜିଟିଭ କମେଣ୍ଟ ଦେଇଦେବେ ବା କିଛି ଫିଡବ୍ୟାକ୍ ଦେଇଦେବେ, ଯାହାକି ଆମକୁ କ'ଣ କରିଥାଏ, ମୋଟିଭେଟ୍ କରିଥାଏ। ଲାଷ୍ଟ ଆଉ ଗୋଟେ ପଏଣ୍ଟ, ଯେଉଁମାନେ ଏଇଭଳିଆ କ୍ୱେଶ୍ଚନ୍ ପେପର ଡାଉନଲୋଡ୍ କରିକି ନିଜେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଡେରି ନକରି ସିଧାସଳଖ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନକୁ। କ୍ୱେଶ୍ଚନଟା କହିଛି, create a database named employee MDB and a table named staff info with the following structure. ଏଠି ସିଧା ସିଧା କ୍ୱେଶ୍ଚନ କହିଛି, ଆମେ କ'ଣ କରିବା? ଗୋଟେ ଡାଟାବେସ୍ କ୍ରିଏଟ୍ କରିବା, ଯାହାର ନାଁ ରହିବ ଏମ୍ପ୍ଲୟି, ଡାଟାବେସ୍ର ନାଁ ରହିବ employee and table name staff info, ଟେବୁଲର ନାଁ ରହିବ ଷ୍ଟାଫ୍ ଇନଫୋ। ଯେଉଁମାନେ ଆଗ ପ୍ଲେଲିଷ୍ଟ ଦେଖିଛନ୍ତି, ଜାଣିଥିବେ ଡାଟାବେସ୍ କ'ଣ, କେତେବେଳେ ଡାଟାବେସ୍ର ନେମ୍ ରଖା ହୁଏ, ଟେବୁଲ କ'ଣ, ଟେବୁଲ ନେମ୍ କେତେବେଳେ ରଖା ହୁଏ। ସେଇ ଟେବୁଲରେ ଆମର କ'ଣ ରହିବ? ପ୍ରଥମେ ରହିବ employee number, name, rank, date of joining, salary। ଏତିକି ଆମର କ'ଣ ରହିବ? ଫିଲ୍ଡ ରହିବ। ଏଟା ହେଉଛି ଫିଲ୍ଡ। ନେକ୍ସଟ ଆସୁଛି ଡାଟା ଟାଇପ୍। ଡାଟା ଟାଇପ୍ କହିଲେ ଆମର ଯେଉଁ ଡାଟା ଏଣ୍ଟ୍ରି କରିବା, ସେଟା କେଉଁ ଭଳିଆ ହେବ? ନମ୍ବର ହେବ ନା ଟେକ୍ସଟ ହେବ? ଟେକ୍ସଟ ହେବ, ଡେଟ୍ ଆଣ୍ଡ ଟାଇମ୍ ହେବ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନମ୍ବର, ଯାହାକି 20,000 ଉପରକୁ, ମ୍ୟାକ୍ସିମମଟା 20,000 ହେବ, ମିନିମମଟା 6500 ହେବ। ୟା ମାନେ 6500ରୁ କମ୍ ହେବନି ଏବଂ 20,000ରୁ ଅଧିକ ହେବ ନାହିଁ। ଏଟା ହେବନି ବୋଲିକି କହିଛି। ତାକୁ ଭ୍ୟାଲିଡେସନ ବୋଲି କୁହାଯାଏ। ଆଜି ଆମେ ତାକୁ ଶିଖିନେବା। ଆଉ ଗୋଟେ ଜିନିଷ, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଆସୁଛି, ସାର୍, ଆମର ଏକ୍ସେସ୍ ସଫ୍ଟୱେରରେ ଟେକ୍ସଟ ବୋଲିକି କିଛି ନାହିଁ। ତ ସମସ୍ତଙ୍କୁ ଏଇଟା ବି କ୍ଲିୟର କରିଦେବି, ପୁରୁଣା ଭର୍ଜନରେ ଟେକ୍ସଟ ବୋଲି ଯେଉଁଟା ଲେଖା ହେଇଛି, ନୂଆ ଭର୍ଜନରେ ତାକୁ ସର୍ଟ ଟେକ୍ସଟ ବୋଲି କହିବା, ସର୍ଟ ଟେକ୍ସଟ ଆସିବ। ପୁଣି ପୁରୁଣା ଭର୍ଜନରେ ଯେଉଁଠି ଲଙ୍ଗ କ'ଣ ମେମୋ ଲେଖା ହେଇଥିବ, ପୁରୁଣା ଭର୍ଜନରେ ମେମୋ ଥିବ ଆମର, ସେଟା ଲଙ୍ଗ ଟେକ୍ସଟ ହେବ। କ୍ଲିୟର ହେଇଗଲେ? ଯାହା ଟେକ୍ସଟ ତାହା ସର୍ଟ ଟେକ୍ସଟ ଅଟେ, ଯାହା ମେମୋ ତାହା ଲଙ୍ଗ ଟେକ୍ସଟ ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟରୁ, କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା। ସେଥିପାଇଁ ପ୍ରଥମେ ଆମେ ଗୋଟେ ଟେବୁଲ ବା ଡାଟାବେସ୍ କ୍ରିଏଟ୍ କରିବା। ଷ୍ଟାର୍ଟ ବଟନ କ୍ଲିକ୍ କଲେ ଏକ୍ସେସ୍ ଆମର ଓପନ୍ ହେଇଗଲା। ଏକ୍ସେସ୍ ଓପନ୍ ହେଲା ପରେ ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କରିବା। ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କଲା ପରେ ଏଠି ନାଁ କହିଛି ଏମ୍ପ୍ଲୟି, ଏମ୍ପ୍ଲୟି କହିଛି, କିନ୍ତୁ ଆମେ ଅଲରେଡି ଏମ୍ପ୍ଲୟି ନାଁରେ କରିସାରିଛେ, ଏଇ କ୍ୱେଶ୍ଚନ ଗୁଡ଼ା ସଲ୍ଭ କରିଛେ ଏମ୍ପ୍ଲୟି ନାଁରେ, ଦେଖନ୍ତୁ। ତେଣୁ ଆମେ ଏମ୍ପ୍ଲୟି ରଖିବାନି, ତାର ନାଁଟାକୁ ଚେଞ୍ଜ କରିକି ଅଲଗା କିଛି କରିବା। ଓକେ, ତ ଏଠି ଆମେ ଫର ଏକ୍ଜାମ୍ପଲ ଏଠି ଏମ୍ପ୍ଲୟି ଜାଗାରେ ମୁଁ ଲେଖିଦେଲି ଏମ୍ପ୍ଲୟି ଡାଟା ଲେଖିଦେଉଛି, ହେଲା, ବାକି ମାନେ ଏମ୍ପ୍ଲୟି କରିବେ। କ୍ରିଏଟ୍ ବଟନରେ କ୍ଲିକ୍ କଲେ ଆମର କ'ଣ ହେଇଗଲା? ଡାଟାବେସ୍ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଟେବୁଲ କ୍ରିଏଟ୍ କରିବା। ଟେବୁଲ କ୍ରିଏଟ୍ କରିବା ପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି କ୍ରିଏଟ୍ ବଟନରେ କ୍ଲିକ୍ କରିକି ଟେବୁଲ କ୍ଲିକ୍ କରିପାରିବେ, ହେଇଗଲା। ଆଉ ଗୋଟେ ଅପସନ୍ ହେଉଛି ଭ୍ୟୁକୁ ଯାଇକି ଡିଜାଇନ୍ ଭ୍ୟୁ ଯଦି କ୍ଲିକ୍ କରିଦେବେ, ଏଠି ଟେବୁଲ ନେମ୍ ପଚାରିବ। ଟେବୁଲ ନେମ୍ ରଖିବା ଆମେ ଷ୍ଟାଫ୍ ଇନଫୋ। ଓକେ କରିଦେଲେ ହେଇଗଲା। ବର୍ତ୍ତମାନ ଫିଲ୍ଡ ଆଉ ରେକର୍ଡ କରିବା, ଡାଟା ଟାଇପ୍ କରିବା। କ'ଣ କରିବା ଦେଖନ୍ତୁ। ଫାଷ୍ଟ ଦେଇଛି ଆମର ଏମ୍ପ୍ଲୟି ନମ୍ବର, ଯାହାକି ପ୍ରାଇମେରୀ କି ରହିବ, ନମ୍ବର ରହିବ। ଏଠି ଆମେ କରିଦେଲେ ଏମ୍ପ୍ଲୟି ଅଣ୍ଡରସ୍କୋର ନମ୍ବର। ଡାଟା ଟାଇପ୍କୁ ଆମେ ନମ୍ବର କରିଦେଲେ ଆଉ ଏଟା ପ୍ରାଇମେରୀ କି ରହିବ। ପ୍ରାଇମେରୀ କି ମାନେ କ'ଣ? ଏଠି ଯଦି କି ଅପସନ୍ ଦେଖାଉଛି, ଏଟା ପ୍ରାଇମେରୀ କି ଅଛି। ଯେଉଁ କ୍ୱେଶ୍ଚନରେ ପ୍ରାଇମେରୀ କି କହିନଥିବ, ୟାକୁ ସିଲେକ୍ଟ କରିକି କିକୁ କ୍ଲିକ୍ କରିଦେଲେ ହଟିଯିବ ସିଏ। ଓକେ, ଏମ୍ପ୍ଲୟି ନମ୍ବର ହେଇଗଲା। ତାପରେ ଆସିବ ନେମ୍। ନେମ୍ ଯେତେବେଳେ ଟାଇପ୍ କରିବା, ଆମକୁ ଗୋଟେ ଏରର ଦେଖେଇବ ବା ଗୋଟେ ପପ୍ ଅପ୍ ଦେଖେଇବ। ୟା ମାନେ ନେମ୍ଟା ରିଜର୍ଭ ୱାର୍ଡ ଅଟେ, କିଛି କରିବାର ନାହିଁ, ଓକେ କରିଦେବେ। ଡାଟା ଟାଇପ୍ ରହିବ ଟେକ୍ସଟ ବା ସର୍ଟ ଟେକ୍ସଟ। ନେକ୍ସଟ ଯିବା ର୍ୟାଙ୍କ। ର୍ୟାଙ୍କରେ ରହିବ ସର୍ଟ ଟେକ୍ସଟ। ନେକ୍ସଟ ଆସୁଛି ଡେଟ୍ ଅଫ୍ ଜଏନ୍, ଏଟା ରହିବ data type date and time. ଏଠି ଆମକୁ ଫର୍ମାଟିଂ କିଛି କହିନି, ତ ୟାକୁ ଆମେ କିଛି ଚେଞ୍ଜ କରିବା ନାହିଁ। ତାପରେ ଆସୁଛି ସେଲେରୀ, ଯାହାକି ଇମ୍ପୋର୍ଟାଣ୍ଟ ଅଟେ। ସେଲେରୀ କ'ଣ ରଖିବା? ନମ୍ବର ରଖିବା। କ୍ୱେଶ୍ଚନ୍ କହିଛି ଆମକୁ ନମ୍ବର ରଖିବାକୁ, କିନ୍ତୁ ଭ୍ୟାଲିଡେସନ୍ କରିବା। ତ ଭ୍ୟାଲିଡେସନରେ ମୁଇଁ ଦୁଇଟା ଫର୍ମୁଲା ସମସ୍ତଙ୍କୁ ଆଜି ଜଣେଇଦେବି। ଗୋଟେ ହେଉଛି ଇଜି ଫର୍ମୁଲା, ଆଉ ଗୋଟେ ହେଉଛି ଟିକେ ଆଡଭାନ୍ସ ଲେଭେଲ ଫର୍ମୁଲା। ଶିଖିନେବେ, ସବୁ ପ୍ରକାର କ୍ୱେଶ୍ଚନରେ ହେଲ୍ପଫୁଲ୍ ରହିବ। ନମ୍ବରକୁ କ୍ଲିକ୍ କଲା ପରେ ଦେଖିବେ ଏଠି ତଲେ କିଛିଟା ଅପସନ୍ ଅଛି, ଯେଉଁଟା ଭ୍ୟାଲିଡେସନ୍ ରୁଲ୍ ବୋଲି ଗୋଟେ ଅଛି। ତ ଏଠି ଆମେ କ୍ଲିକ୍ କରିକି କ'ଣ କରିଦେବା? ବିଟୱିନ୍ 6500 and 20,000 ଏତିକି ଟାଇପ୍ କରିଦେବା। ଭ୍ୟାଲିଡେସନ୍ ଟେକ୍ସଟ କହିଲେ ଗୋଟେ ଏରର ଦେଖେଇବ। କ'ଣ ଦେଖେଇବ ନା ଇନଭାଲିଡ ଏଣ୍ଟ୍ରି ବା ଇନଭାଲିଡ ନମ୍ବର। ହେଇଗଲା। ବର୍ତ୍ତମାନ ୟାକୁ ସେଭ୍ କରିଦେଲେ। ତ ଚାଲନ୍ତୁ, ଆମେ ଯେଉଁ ଫର୍ମୁଲା କଲେ କାମ ଦେଲା ନା ନାହିଁ ଦେଖିବା। ଆଉ ଥରେ ଦେଖନ୍ତୁ, ଏଠି ଯେଉଁ ଆମେ ଏଣ୍ଟ୍ରି କଲେ କ'ଣ ଭ୍ୟାଲିଡେସନଟା ଦେଖନ୍ତୁ, ଏଠି ଦେଖେଇ ଦେଉଛି ମୁଁ ଜୁମ୍ କରିକି। ଏଇଟା ହେଉଛି ଆମର ଭ୍ୟାଲିଡେସନ। ଭ୍ୟୁକୁ ଗଲେ, ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ, ସେଭ୍ କରିଦେବେ ଟେବୁଲକୁ। ଏମ୍ପ୍ଲୟି ନମ୍ବର ମନେ କରନ୍ତୁ 123, ନେମ୍ ଦେଇଦେଲେ ରମେଶ କୁମାର, ର୍ୟାଙ୍କ ଦେଇଦେଲେ 24, ଡେଟ୍ ଅଫ୍ ଜଏନିଂ ଦେଇଦେଲେ ମନେ କରନ୍ତୁ 15 ଅଗଷ୍ଟ 2009। ସେଲେରୀ ଏବେ ଆମେ ଦେଖିବା, ଚେକ୍ କରିବା ଯେ ଆମର ହେଉଛି ନା ନାହିଁ। ମନେ କରନ୍ତୁ 5500 କଲେ, ଆମେ କହିଛେ 6500ରୁ କମ୍ ହେବା କଥା ନୁହଁ। ଯଦି ଆମେ ଟ୍ୟାପ୍ କଲେ ଏରର ଦେଖେଇଲା, ଇନଭ୍ୟାଲିଡ ନମ୍ବର। ଠିକ୍ ଅଛି, ତାହେଲେ ପୁଣି 20,000 ଆମେ ଦେଇଛେ, 20,000 ଉପରକୁ ଟ୍ରାଏ କରିବା, 20,100 କରିବା, ହେଉଛି କି? ଏରର ଦେଖାଉଛି। ତାହେଲେ ଆମର ଫଙ୍କସନଟା ଠିକ୍ କାମ ଦେଉଛି। ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଫର୍ମୁଲାକୁ ଯିବା। ୟାକୁ ସେଭ୍ କରିଦେଲେ, ଭ୍ୟୁକୁ ଗଲେ ଡିଜାଇନ୍ ଭ୍ୟୁ। ଏଇ ବିଟୱିନ୍ ଆଉ ଏଣ୍ଡ ଯେଉଁ ଲେଖିଥିଲେ, ଏଇ ଜାଗାରେ ଅଲଗା କିଛି ଭ୍ୟାଲିଡେସନ୍ ୟୁଜ୍ କରିପାରିବା। କ'ଣ କରିପାରିବା? ୟାକୁ କ୍ଲିକ୍ କଲେ ସବୁକୁ କାଟିଦେଲେ, ଯେଉଁଟା ମ୍ୟାଥ୍ ଫଙ୍କସନ୍ ଅଟେ। ଏଠି ଆମେ କ'ଣ କଲେ? Greater than equal to 6500 and less than equal to 20,000। ବୁଝିହେଉଛି? 6500 ଉପରକୁ ଏବଂ 20,000ରୁ ତଲକୁ। ଏଇଟା ହେଉଛି ଫର୍ମୁଲା। ଓକେ କରିଦେବା, ସେଭ୍ କରିଦେବା। ସେଭ୍ କଲା ବେଲେ ସେ ଗୋଟେ ଏରର ଦେଖାଉଛି, ପପ୍ ଅପ୍ ଦେଖାଉଛି ଯେ ଆଗରୁ ଯାହା ଏଣ୍ଟ୍ରି କରିଥିଲେ ସେଥିରେ ବି ଏଇ ରୁଲ୍ କରିବେ କି? ହଁ, ତାହେଲେ ସେଇ ଡାଟାଟା ଚେଞ୍ଜ ହେବ କହିଛି। ତ ଦେଖନ୍ତୁ, ଡାଟା ସିଟ୍ ଭ୍ୟୁକୁ ଗଲେ, ଠିକ୍ ଅଛି। ଏବେ କାମ ଦେଉଛି ନା ନାହିଁ ଟିକେ ଚେକ୍ କରିବା। 20,000 ଜାଗାରେ ଆମେ 20,100 କରିଦେଲେ, ଏରର ଦେଖେଇଲା। ତାହେଲେ ଫର୍ମୁଲା କାମ କଲା। 6500 ଜାଗାରେ 6400 ଲେଖିଦେଲେ, ଏରର ଦେଖେଇଲା। ତାହେଲେ ଆମର ଏଇ ଫର୍ମୁଲା ମଧ୍ୟ କାମ କରିଗଲା। ଓକେ, ଶିଖିଗଲେ। ତ ଏହିପରି ଭାବରେ ଫର୍ମୁଲାକୁ ୟୁଜ୍ କରିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Add any five records in the table. ଟେବୁଲରେ ପାଞ୍ଚଟି ରେକର୍ଡ ଏଣ୍ଟର କରନ୍ତୁ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବେ, ଯେହେତୁ 15,000 ବୋଲି ଗୋଟେ କ୍ୱେଶ୍ଚନ୍ ଅଛି, ତ 15,000 ପାଖାପାଖି ନେବାକୁ ଟିକେ ଚେଷ୍ଟା କରିବେ। ତ ଚାଲନ୍ତୁ, ଏଠି ଆମେ ପାଞ୍ଚଟି ରେକର୍ଡ ଏଣ୍ଟ୍ରି କରିଦେବା। 2 3 4, ସୁଭାଶିଷ, ର୍ୟାଙ୍କ ଦେଇଦେଉଛି ଗୋଟେ, ଡେଟ୍ ଅଫ୍ ଜଏନିଂ ଗୋଟେ ଦେଇଦେଉଛି, ସାଲେରୀ ଗୋଟେ ମୁଁ ଅନୁମାନିକ ଦେଇଦେଉଛି 12,500। ପୁଣି ଗୋଟେ ର୍ୟାଙ୍କ ଦେଇଦେଲେ, ପାଞ୍ଚ ଜଣଙ୍କୁ ଏଣ୍ଟ୍ରି କରିବାର ଅଛି। ର୍ୟାଙ୍କ ଦେଇଦେଲେ ଗୋଟେ, ଡେଟ୍ ଅଫ୍ ଜଏନିଂ ବି ଗୋଟେ ଦେଇଦେଲେ, ମନେ କରନ୍ତୁ 30/6/2015।
ସାଲେରୀ ଗୋଟେ ଦେଇଦେଲେ ନା 10,000। ଆଉ ଜଣଙ୍କ ଏଣ୍ଟ୍ରି କଲେ, ର୍ୟାଙ୍କ ଦେଇଦେଲେ, ଡେଟ୍ ଅଫ୍ ଜଏନିଂ ଦେଇଦେଲେ, ସାଲେରୀ ଗୋଟେ ଦେଇଦେବା ଏଠି ଆମେ। ସାଲେରୀ ମନେ କରନ୍ତୁ 7700। ଠିକ୍ ଅଛି। ଆଉ ଗୋଟେ ପାଞ୍ଚଟି ରେକର୍ଡ କହିଛି, ମାନେ ପାଞ୍ଚଟି ରେକର୍ଡ ଏଠି ଏଣ୍ଟ୍ରି କରିବେ ନିଶ୍ଚିତ ଭାବେ। ଏଠି ମଧ୍ୟ ଆମେ ଗୋଟେ ନାଁ ଦେଇଦେଲେ। ଆଉ ଦରମା ଏଠି ବି ଦେଇଦେଲେ ଆମେ ମନେ କରନ୍ତୁ 11,000। ଠିକ୍ ଅଛି, ହେଇଗଲା ପାଞ୍ଚଟି ରେକର୍ଡ, ସେଭ୍ କରିଦେଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Prepare a query, C number, prepare a query to display all the records with field name and salary, tax. ଆମେ କ'ଣ କରିବା? ଗୋଟେ କ୍ୱେରି ଜେନେରେଟ୍ କରିବା, ଯେଉଁଠାରେ କି ଆମେ କ'ଣ ରହିବ? ନେମ୍ ରହିବ, ସାଲେରୀ ରହିବ, ଟ୍ୟାକ୍ସ ରହିବ। ଆଉ ଟ୍ୟାକ୍ସକୁ କାଲକୁଲେଟ୍ କରିବା 12% ଯଦି 15,000 ଉପରକୁ କିମ୍ବା ସମାନ ହୁଏ ଏବଂ 1% ତାଠୁ କମ୍ ହୁଏ। ତାହେଲେ ଚାଲନ୍ତୁ ସେଥିପାଇଁ ସଲ୍ଭ କରିବା। 15,000 ଉପରକୁ କେବଳ ଗୋଟେ ଅଛି, ତ ଆମେ ଦୁଇଟା ତିନିଟା କରିଦେବା, ଯାହାକି ଆମ ପାଇଁ ଇଜି ରହିବ। ହେଲା, ଗୋଟେ 17,000 ଦେଇଦେଲେ, ଆଉ ଗୋଟେ ଚାଲନ୍ତୁ ଆମେ ଏଠି ଦେଇଦେଲେ 15,000। ମାନେ ଏଇଟା ଦେବା ମାନେ ହେଉଛି ଆମକୁ ଟିକେ ଡାଟା ଠିକ୍ ଲାଗିବ, ସେଥିପାଇଁ ଆମେ ଏଇଭଳିଆ ଏଣ୍ଟ୍ରି କଲେ, ସେଭ୍ କରିଦେଲେ। କ୍ୱେରି କରିବା କେମିତି କରିବେ? କ୍ରିଏଟ୍ ବଟନରେ କ୍ଲିକ୍ କରିବେ। ଯେତେବେଳେ କ୍ୱେରି କରିବେ, କ୍ୱେରି ୱିଜାର୍ଡ ଅଛି ଗୋଟେ, କ୍ୱେରି ଡିଜାଇନ୍ ଅଛି ଗୋଟେ। ତ କ୍ୱେରି ଡିଜାଇନଟା ଟିକେ ଇଜି ରହିବ କ୍ୱେରି ୱିଜାର୍ଡ ଅପେକ୍ଷା। ତ କ୍ୱେରି ଡିଜାଇନକୁ କ୍ଲିକ୍ କରିଦେବେ, ଆସିଗଲା। ଏବେ ଆମେ ଷ୍ଟାଫ୍ ଇନଫୋକୁ ଡବଲ କ୍ଲିକ୍ କରିଦେବା, ଟେବୁଲର ଏଠି ଆସିଗଲା। ଆମକୁ କ'ଣ ସବୁ ଦରକାର? Name, salary, tax. ତାହେଲେ ଏଠି ନେମ୍ ଅଛି, ଡବଲ କ୍ଲିକ୍ କରିଦେଲେ ନେମ୍ ଆସିଗଲା। ସାଲେରୀ ଅଛି, ଡବଲ କ୍ଲିକ୍ କରିଦେଲେ ସାଲେରୀ ଆସିଲା। ଟ୍ୟାକ୍ସ ନାହିଁ, ଟ୍ୟାକ୍ସ କେମିତି କରିବା? ଏଠି ଆମେ ଟ୍ୟାକ୍ସ ଗୋଟେ ଲେଖିବା। ଟ୍ୟାକ୍ସ ଲେଖିଦେଲେ। ଟ୍ୟାକ୍ସ ଲେଖିଲା ପରେ ଦେଖନ୍ତୁ, ଆମର ଗୋଟେ ଅଛି ଯେଉଁ ଡବଲ ଇଷ୍ଟୁ ଚିହ୍ନ, ତାକୁ ଦେଇଦେବେ। ଦେଇ ସାରିଲା ପରେ ଏଠି ଗୋଟେ ଫଙ୍କସନ୍ ୟୁଜ୍ କରିବା ଆମେ, ଟ୍ୟାକ୍ସର ଫଙ୍କସନ୍, ଯାହାକି ଆମେ ଜାଣିଛେ ଇଫ୍ ଫର୍ମୁଲାରେ ହେବ। କେଉଁ ଫର୍ମୁଲାରେ? ଇଫ୍ ଫର୍ମୁଲାରେ। ତ ଏଠି ଆମେ କଲେ IIF। ଏଠି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ସାର୍, ଏକ୍ସେଲରେ IF use କରୁଛନ୍ତି, ଜଣେଇ ଦେଉଛି ଟିକେ, ଏକ୍ସେଲରେ IF use କରାହେଉଛି, ଏକ୍ସେସରେ କାହିଁକି IIF କରୁଛନ୍ତି, ଟିକେ କ୍ଲିୟର କରନ୍ତୁ। ଜଣେ ଆମର କହିଥିଲେ, ବନ୍ଧୁ ଜଣେ କମେଣ୍ଟ କରିଥିଲେ, ଟିକେ ପଜିଟିଭ ନଥିଲା, ଆର୍ଗୁମେଣ୍ଟ ଟାଇପ୍ ଥିଲା। ତ ଜଣେଇ ରଖିବି, ଏକ୍ସେଲରେ ଯେଉଁଟା ଇଫ୍ ଅଟେ, ଏକ୍ସେସରେ IIF ଅଟେ। ଏଇଟା ହେଲେ ଯାଇ ଚଲିବ, ବାକି ସବୁ ସେମ୍। ସେଥିରେ ଆମର ଯଦି ଟ୍ରୁ ହେଲେ ପ୍ରଥମେ କ'ଣ କହିବ? ଏକ୍ସପ୍ରେସନ୍ କହିବ, କ'ଣ ଫର୍ମୁଲା ଦରକାର, ତାପରେ ଟ୍ରୁ, ତାପରେ ଫଲ୍ସ। ଏଠାରେ ମଧ୍ୟ ସେମ୍ ଅଛି। ଏଠି ଗୋଟେ ଟେବୁଲରେ ପ୍ରଥମେ ଦେଖେଇ ଦେଉଛି। ଟେବୁଲରେ ଯଦି ଏଠି ଦେଖନ୍ତୁ, ଆମେ କ୍ଲିକ୍ କଲେ, କାଲକୁଲେଟେଡ୍ ଫିଲ୍ଡ କ୍ଲିକ୍ କଲେ ଆଉ ନମ୍ବର କ୍ଲିକ୍ କଲେ, ତାହେଲେ ଏଠି ଆମର ଦେଖେଇଲା ଯେ if formula ଏଠି ଯଦି ଆମେ ୟୁଜ୍ କଲେ, if bracket start କଲେ, ଏକ୍ସପ୍ରେସନ୍ ମାନେ ସେଲେରୀଟା ଡବଲ କ୍ଲିକ୍ କରିଦେଲେ, ସେଲେରୀଟା ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 15,000 ହୁଏ, କମା ଦେଇଦେଲେ, କେତେ ପରସେଣ୍ଟ ନା ସେଲେରୀର 12%, ସେଲେରୀ ଇଣ୍ଟୁ 12% ହେଇଗଲା। ଏଟା ଯଦି ସତ ହୁଏ, ତାପରେ କମା ଦେଇଦେଲେ, if false, ଯଦି ଫଲ୍ସ ହେଲା କ'ଣ ହେବ? ସେଲେରୀ ଇଣ୍ଟୁ 1%, ସେଲେରୀର 100%, ବ୍ରାକେଟ୍ ଏଣ୍ଡ କରିଦେଲେ ଏଇଟା ଫର୍ମୁଲା କମ୍ପ୍ଲିଟ୍ ହେଇଗଲା। ୟାକୁ ଆମେ ଟିକେ କପି କରିନେବା ବର୍ତ୍ତମାନ ପାଇଁ। ଯଦି ଓକେ କରିଦେଲେ, ଦେଖନ୍ତୁ ଏଠି ଆମର ଶୋ କରୁଛି। ବୁଝିଲା? ଏଟା କେବଳ ଦେଖେଇବା ପାଇଁ କରିଥିଲି। ଚାଲନ୍ତୁ ତାକୁ କାଟିଦେବା। ଏବେ ଆମେ କ୍ୱେରି, ଯେଉଁ କ୍ୱେରି କରୁଥିଲେ, କ୍ୱେରିକୁ ଆସିଲେ, ଏଠି if function ଯେଉଁ ଅଛି, ଏଠି ଆମେ ଡାଇରେକ୍ଟ କ'ଣ କରିଦେଲେ? ଏଠି ଆମେ ତାକୁ ପେଷ୍ଟ କରିଦେଲେ, ହେଇଗଲା। ବର୍ତ୍ତମାନ ଟିକେ ରନ୍ କରିବା ଚାଲନ୍ତୁ, ହେଉଛି ନା ନାହିଁ ଟିକେ ଦେଖିବା। କ୍ୱେରି, ଆମର କ୍ୱେରି ହେଇଗଲା। ଭ୍ୟୁକୁ ଗଲେ ଡିଜାଇନ୍ ଭ୍ୟୁ ଅଛି, ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ତ ଏଠି ଆମର କ'ଣ ଆସିଲା? ନେମ୍ ଆସିଲା, ସେଲେରୀ ଆସିଲା, ଆଉ ଗୋଟେ ଟ୍ୟାକ୍ସ ଆସିବା କଥା, ଟ୍ୟାକ୍ସ ଶୋ କରିନି। ତ ଆଉ ଥରେ ଡିଜାଇନ୍ ଭ୍ୟୁ ଗଲେ ଏଠି ଆମର ଏଟାକୁ କ୍ଲିକ୍ କରିନଥିଲେ ଆମେ, କ୍ଲିକ୍ କରିଦେଲେ ଏଇଟା ରନ୍ କଲେ ଶୋ କରିବ। ଦେଖନ୍ତୁ, ଶୋ କଲା ନା ନାହିଁ? ସମାନ ଥିବ। ଦେଖନ୍ତୁ, 2400, 2100, 1800, 2400, 2100, 1800। ତ ଏଇଟା ଥିଲା ଫଙ୍କସନ୍, କିନ୍ତୁ ଏଠି ଟେବୁଲରେ ଡାଇରେକ୍ଟ କରିବେନି, କ୍ୱେରିରେ କରିବେ। ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ଆଉ ଥରେ ରିମାଇଣ୍ଡ କରିଦେବେ। ଡିକୁ ଯିବା।
Prepare a query to display all records who join between 1/1/2007 1/1/2010। ଆଉ ଗୋଟେ କ୍ୱେରି କରିବା ଯେଉଁଥିରେ କି ଯେଉଁମାନେ 1/1/2007 ଏବଂ 1/1/2010 ଭିତରେ ଜଏନ୍ କରିଛନ୍ତି, ତାଙ୍କୁ ଶୋ କରିବା। ଠିକ୍ ଅଛି, କରିବା। ଆଉ କ୍ୱେଶ୍ଚନ୍ କହିଛି କ'ଣ କରିବା? ଷ୍ଟାଫ୍ ଇନଫୋ ଟେବୁଲକୁ କ୍ଲିକ୍ କଲେ, କ୍ରିଏଟ୍ କ୍ଲିକ୍ କଲେ, କ୍ୱେରି ଡିଜାଇନକୁ କ୍ଲିକ୍ କରିବା। ବହୁତ ଇଜି। ପ୍ରଥମେ ଆମର ଷ୍ଟାଫ୍ ଇନଫୋକୁ ଡବଲ କ୍ଲିକ୍ କରିଦେଲେ ଏମ୍ପ୍ଲୟି ନମ୍ବର ଆସିବ, ନେମ୍ ଆସିବ, ର୍ୟାଙ୍କ ଆସିବ, ଡେଟ୍ ଅଫ୍ ଜଏନିଂ ଆସିବ, ସାଲେରୀ ଆସିବ। ଏଠି ଟ୍ୟାକ୍ସ ଆମେ କେବଳ ଏଟା ଡେମୋ ପାଇଁ କରିଦେଇଥିଲେ, ୟାକୁ କ୍ଲିକ୍ କରିବେନି। ତାପରେ ଡେଟ୍ ଅଫ୍ ଜଏନିଂ ଯେଉଁ କ୍ରିଟେରିଆ ଅଛି, ଏଇ କ୍ରିଟେରିଆକୁ କ୍ଲିକ୍ କରିବେ। ଏଠି ମଧ୍ୟ ସେମ୍ ଫଙ୍କସନ୍ ଯେଉଁଟା ଆମର ଭ୍ୟାଲିଡେସନରେ ୟୁଜ୍ କରୁଥିଲେ, ବିଟୱିନ୍ ଆମର କେତେ? 1/1/2007 ଏଣ୍ଡ 1/1/2010। ବୁଝିହେଲା? ଆମେ କ'ଣ କରିବା? ଯେଉଁମାନଙ୍କର 1/1/7 ଆଉ 1/1/10 ଭିତରେ ଜଏନ୍ ହେଇଛି, ତାଙ୍କୁ ଶୋ କରିବା। ରନ୍ ବଟନ୍ କ୍ଲିକ୍ କଲେ ତ କେବଳ ଦୁଇ ଜଣ, ଦୁଇ ଜଣ ଏଟା ଆମର ଅଛି। ଦେଖନ୍ତୁ, ବାକିମାନଙ୍କର 2015, 18ରେ ଅଛି, ଆଉ ଗୋଟେ 6ରେ ଅଛି। ତ ଆମର 1/1/7ରୁ କହିଛି, ତ ଆମର ଦୁଇଟା ଶୋ କଲା। ୟାକୁ ସେଭ୍ କରିଦେବେ, କଣ୍ଟ୍ରୋଲ ଏସ୍ କରିଦେଲେ ଆମର ସେଭ୍ ହେଇଯିବ। କ୍ୱେରି ନାଁଟା ଆମେ ଯାହା ଚାହିଁବା ଦେଇପାରିବା। ୟାକୁ ମଧ୍ୟ ସେଭ୍ କରିଦେଲେ କ୍ୱେରି ନାଁ ଯାହା ଅଛି ତାକୁ ଚେଞ୍ଜ କରିପାରିବା। ଏବେ ଯିବା ଇ କ୍ୱେଶ୍ଚନକୁ। Prepare a form of all the fields above table. ସବୁ ଟେବୁଲର ଯେଉଁ ଅଛି ଗୋଟେ ଫର୍ମ କ୍ରିଏଟ୍ କରିବା। ତ ଷ୍ଟାଫ୍ ଇନଫୋକୁ କ୍ଲିକ୍ କଲେ ପ୍ରଥମେ ଏଇଟାକୁ ଡିଲିଟ୍ କରିବା। କେମିତି ଡିଲିଟ୍ କରିବେ ନା, ଏଠି ସିଲେକ୍ଟ କରିଦେବେ, ୟାକୁ ଡିଲିଟ୍ ବଟନ୍ ପ୍ରେସ୍ କରିଦେବେ, ୟେସ୍ କରିଦେବେ, ଡିଲିଟ୍ ହେଇଗଲା। ଓକେ, ତ ଆମେ ଗୋଟେ ଫର୍ମ କ୍ରିଏଟ୍ କରିବା। କ୍ରିଏଟ୍କୁ ଗଲେ ଫର୍ମ ଡିଜାଇନ୍ ବି ଅଛି, ଫର୍ମ ଅଛି, ବ୍ଲାଙ୍କ ଫର୍ମ ଅଛି, ଫର୍ମ ୱିଜାର୍ଡ ଅଛି। ଇଜି ରହିବ ଫର୍ମ ୱିଜାର୍ଡ। ଯଦି ଆମେ ଫର୍ମ କ୍ଲିକ୍ କରିଦେଲେ ଡାଇରେକ୍ଟ ଗୋଟେ ଫର୍ମ ହେଇଯିବ। ଦେଖନ୍ତୁ, ଫର୍ମ କ୍ଲିକ୍ କରିଦେଲେ ହେଇଗଲା form. Employee number, name, rank, date of join, salary, ଏଇଟା ଗୋଟେ ଫର୍ମ ହେଇଗଲା। ଯଦି ଆମେ ଭ୍ୟୁକୁ ଯାଇକି ଫର୍ମ ଭ୍ୟୁ କ୍ଲିକ୍ କରିବେ, ତ ଆମର ଏଇଟା ଫର୍ମ ହେଇଛି। ଏକ ରେକର୍ଡ, ଦୁଇ, ତିନି, ଚାରି, ପାଞ୍ଚ, ଏଇଟା 6 ନମ୍ବର। ଏଠି ଆମେ ଏଣ୍ଟ୍ରି କରିପାରିବା ଆଉ ଗୋଟେ ରେକର୍ଡ। ୟାକୁ ମଧ୍ୟ ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍, ଫର୍ମ ଗୋଟେ ଆସିଗଲା। ଏଠି କ୍ୱେରି ଦୁଇଟା ହେଇଗଲା, ଟେବୁଲ ହେଇଗଲା। ଲାଷ୍ଟ କ୍ୱେଶ୍ଚନକୁ ଯିବା। Prepare a report of query prepare for question C. C question ପାଇଁ ଯେଉଁ ରିପୋର୍ଟ କରିଛେ ଆମର ଟ୍ୟାକ୍ସ ଉପରେ, ତାର ଗୋଟେ ରିପୋର୍ଟ କରିବା, ଜେନେରେଟ୍ କରିବା। ଠିକ୍ ଅଛି, ଫାଷ୍ଟ କ୍ୱେରିରେ ଆସିଗଲେ, ସିଲେକ୍ଟ କରିଦେଲେ, କ୍ରିଏଟ୍କୁ ଗଲେ, ଏଠି ରିପୋର୍ଟକୁ କ୍ଲିକ୍ କରିଦେଲେ, ଡାଇରେକ୍ଟ ରିପୋର୍ଟ କ୍ଲିକ୍ କରିଦେଲେ ଆସିଯିବ। ରିପୋର୍ଟ ଡିଜାଇନ୍ କଲେ ଡିଜାଇନ୍ ହେବ। ତ ଆମେ ରିପୋର୍ଟ କ୍ଲିକ୍ କରିଦେଲେ ଦେଖନ୍ତୁ ରିପୋର୍ଟ ହେଇଗଲା, ଗୋଟେ ପେଜ୍ରେ ବି ହେଇଗଲା। ତ ଆଉ କିଛି କରିବାର ନାହିଁ, ୟାକୁ ଚେଞ୍ଜ ଚାଞ୍ଜ କିଛି କରିବାର ନାହିଁ। ନେମ୍, ସାଲେରୀ, ଟ୍ୟାକ୍ସ। ତ ଏହା ଥିଲା କ୍ୱେଶ୍ଚନ୍ ପେପର। ଆଶା କରୁଛି ନିଶ୍ଚିତ ଭାବେ ଆରାମସେ ଶିଖିପାରିଥିବେ। ଯଦି କେଉଁଠି କିଛି ଭୁଲ ଅଛି, କମେଣ୍ଟ କରିକି ଜଣେଇବେ, ଆଉ ଭଲ ଲାଗିଥିଲେ ମଧ୍ୟ କମେଣ୍ଟ କରିକି ଜଣେଇବେ। Thank you.